ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ୍ ଅଏଲ୍ର ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା, ସହାୟତା କରିବ ଓଡ଼ିଶା ସେତୁ ନିର୍ମାଣ ନିଗମ। ଆଠଗଡ଼ ଖୁଣ୍ଟୁଣି ଥାନା ଡାଳଭାଗ ଗାଁରେ ପୋଲିସ ଉପସ୍ଥିତିରେ ବୋମାମାଡ଼, ଜଣେ ପୋଲିସ କର୍ମଚାରୀ ଆହତ, ମେଡିକାଲରେ ଭର୍ତ୍ତି। ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼ାକୁ ନେଇ ହିତାଧିକାରୀ ଓ ଓପିଟିଏସ୍ଏଲ୍ କର୍ମଚାରୀ ମୁହାଁମୁହିଁ। କେମିତି ଭାଙ୍ଗିଲା କୋଲାବ ଜଳଭଣ୍ଡାର ମୁଖ୍ୟ କେନାଲ? ଯନ୍ତ୍ରୀ କହିଲେ କଙ୍କଡ଼ା ସାପ ଭାଙ୍ଗିଦେଲେ, ଶହ ଶହ ହେକ୍ଟର ଜମି ଜଳାର୍ଣ୍ଣବ, ଚାଲିଛି ମରାମତି। କଟକ ପରେ ଯାଜପୁର ବର୍ଚଣା କୁନ୍ଦଳରୁ ନକଲି ସସ୍ କାରଖାନା ଠାବ, ବିପୁଳ ସାମଗ୍ରୀ ଜବତ, କାରଖାନା ସିଲ୍। ବାଲିଚନ୍ଦ୍ରପୁରଠାରେ ବେଆଇନ ମୋବିଲ କାରଖାନାରେ ଚଢ଼ାଉ, କାମ କରୁଥିବା କର୍ମଚାରୀ ଫେରାର। ଭଣ୍ଡାରା ଜିଲ୍ଲା ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ। ଏସ୍ଏନ୍ସିୟୁରେ ନିଆଁ ଲାଗି ଚାଲିଯାଇଛି 10 ଶିଶୁଙ୍କ ଜୀବନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୋକ। ପୂର୍ବ ଲଦାଖ ଏଲ୍ଏସିରେ ଚୀନ୍ ସେନାର ଅନୁପ୍ରବେଶ ଉଦ୍ୟମ ପଣ୍ଡ। ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱର ଭାରତ ସୀମା ଭିତରେ ବୁଲୁଥିବା ଚୀନ୍ ସୈନିକ ଅଟକ। ହେଫାଜତକୁ ନେଇ ପଚରାଉଚରା କରୁଛି ଭାରତୀୟ ସେନା।